ତ ଫ୍ରେଣ୍ଡ, ଆଜି ହେଉଛି ଆମର ଫାଇନାଲ୍ ଖେଳ ଆଉ 12ଟା 12:30 ପାଖରେ ଆରମ୍ଭ ହେବ। 10 ଓଭରିଆ ଖେଳ ହେବ। ତ ଏବେ ନାଇଟ୍ରେ ଆମର ପ୍ରୋଗ୍ରାମ୍ ହେବ, ସେଥିପାଇଁ ଟିକେ ସଜାସଜି ଚାଲିଛି। ଆଉ ଏପଟେ ବକ୍ସ ସବୁ ବନ୍ଧା ସରିଯାଇଛି। ଫାଇନାଲ୍ ଖେଳ ପୁରା ଖତରନାକ ହେବାକୁ ଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ଆସିକି ପଡ଼ିଆ ସାଇଡ଼ରେ ବସୁଛନ୍ତି। ଦେଖିବା, ତାଙ୍କୁ ପଚାରିବା କ'ଣ ପାଇଁ ଏଠି ବସିଛନ୍ତି। କୁଆଡ଼େ ଆସିଛ? ଖେଳ ଦେଖିତେ। କି ଖେଳ? କ୍ରିକେଟ ଖେଳ। ଓ, ଆଉ ଏପଟେ ଦେଖିପାରୁଥିବେ କୋଉଠି ବସିଛି। ଏଟା ଚିରିଯିବ ବେ। କ୍ୟା ଗୁଣ୍ଡା ବନେଗା ରେ ତୁ? ସେ ଇଏରେ ବସ, ତଳେ ବସ। ଏଠିଆ ଛାଇ ହେଇଛି, ଏଇଠି ବସିବୁ। ଆଉ ତମେ ଦି ଭାଇ ନା? ହଁ, ତମେ ଦି ଭାଇ। ଆଉ ହଉ, ଖେଳ ଦେଖ। ବର୍ତ୍ତମାନ ଦେଖିପାରୁଥିବେ ଖେଳ ଷ୍ଟାର୍ଟ ହେବାକୁ ଯାଉଛି ଆଉ ଦୁଇ ଟିମ୍ ଟସ୍ ପକେଇଲେଣି। ଆଉ ଏପଟେ ଆମର ଷ୍ଟେଜ ଲିଷ୍ଟ ହେବାନ।
काफी रोमांचक होने वाला है। ଦର୍ଶକ ଯିଏ ଯୋଉଠି ଅଛି ଜଲ୍ଦି ପଳେଇ ଆସନ୍ତୁ, କାହିଁକି ପ୍ରଥମ ସେମିଫାଇନାଲ ମ୍ୟାଚଟି।
ଏ ଅଞ୍ଚଳ ତାଙ୍କର ନାମ, ତାଙ୍କର ପରିଚିତ ସମାନ କହିଲେ ଚଳେ। ସେ ଆମ ଗହଣରେ ଉପସ୍ଥିତ ହୋଇ ଆମକୁ ଆମର କଥାକୁ ଅନୁରୋଧ ରଖି ରକ୍ଷା କରି ଆମ 100 ଟିଏମ୍ କ୍ଲବ ତେନ୍ତଲାକୁ ବିଜୟ। ଧନ୍ୟବାଦ। ଆମ ମୁଖ୍ୟ ସମ୍ମାନିତ ଅତିଥି ଯିଏକି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛନ୍ତି ଆମ ଏହି ମାର୍ଶାଲ କ୍ଲବର ମେମ୍ବର ଭଉଣୀମାନେ ଏବଂ ତାଙ୍କୁ ଏଠି ଖେଳ ଆରମ୍ଭ ହୋଇଯାଇଛି। ପ୍ରଥମ ସିମରନ।
ପ୍ରଥମ ୱିକେଟ ମଧ୍ୟ ପ୍ରାପ୍ତ କରିସାରିଛନ୍ତି ଭଙ୍ଗାଚଟୁ ଏବଂ ମାତ୍ର 6 ରନ୍ ହେଇଛି। ପ୍ରଥମ ଓଭର ବହୁତ ସୁନ୍ଦର ଭାବେ ଷ୍ଟାର୍ଟଅପ୍ କରିଦେଇଛନ୍ତି ଭଙ୍ଗାଚଟୁ। ଆଜି ବ୍ୟାଟିଂ କରିକି ମଧ୍ୟ 170 ରନ୍ର ଟାର୍ଗେଟ ରଖିଛି ଟିଏମସି ସାମ୍ନାରେ। ଏଠି ଆଉ ଗୋଟେ ସୁନ୍ଦର ଫିଲ୍ଡିଂ ଏବଂ ଥ୍ରୋଟି ଜବରଦସ୍ତ ହେଇଥିଲା। ଯଦି କନେକ୍ସନ ହେଇଥାନ୍ତା ତାହେଲେ ଗୋଟେ ପ୍ରଶ୍ନ।
ଅନୁଷ୍ଠିତ ହୋଇଥିବା ଆଜିର ଏହି ଯୁବ ନେତା ଯିଏକି ଫ୍ରାନ୍ସିସ୍, ସେ ତାଙ୍କର ଅନୁଷ୍ଠିତ ହୋଇଛି ଟିଏମ୍ କ୍ଲବ ତେନ୍ତଲା ବନାମ ଭଙ୍ଗାଚଟୁ ମଧ୍ୟରେ। ଭଙ୍ଗାଚଟୁ ନିର୍ଦ୍ଧାରିତ 10 ଓଭରରେ 169 ରନର ବିଶାଳକାୟ ଲକ୍ଷ୍ୟ ରଖିଛି। ତା ସହିତ ଜିତିବାକୁ ହେଲେ ଟିଏମ୍ କ୍ଲବ ତେନ୍ତଲାକୁ 170 ରନ ଆବଶ୍ୟକ। ଆମ ଗହଣରେ ଉପସ୍ଥିତ ଥିବା ଆଜିର ଏହି ମୁଖ୍ୟ ଅତିଥି ଫ୍ରାନ୍ସିସ୍ ଭାଇ, ଯିଏକି ଉପସ୍ଥିତ ହୋଇ ଖେଳକୁ କେମିତି ଆଗେଇବା ପାଇଁ ପଡ଼ିବ, କେମିତି ଭାଇଚାରା ନେଇ ଖେଳକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପଡ଼ିବ, ସେ କିଛି ସମ୍ୟକ ଭାବରେ ଆପଣଙ୍କୁ ଉପଦେଶ ଦେବେ। ଆଜି ବି ଖେଳ ରହିଛି ଫ୍ରାନ୍ସିସ୍ ପାଖରେ, ଯିଏକି ବଡ଼ ସଟ୍ ଡିଲ୍ କରିଥିଲେ ଫ୍ରାନ୍ସିସ୍।
ମ୍ୟାଡ଼ାମ, ଧୀରେ ଧୀରେ।
Welcome, welcome, Madan Mohan Majhi, welcome.
Welcome, welcome.
Welcome, welcome, Subhalakshmi Majhi, welcome.
Welcome, welcome.
Welcome, welcome, Sukanta Kumar Nayak, welcome.
Welcome, welcome.
Welcome, welcome, Subhendra Das Maharaj, welcome.
Welcome, welcome.
Welcome, welcome, Gangadhar Mishra, welcome.
Welcome, welcome.
Welcome, welcome, Rajiv Das, welcome.
Welcome,
Welcome, welcome, Upendra Das, welcome.
Welcome, welcome.
Welcome, welcome, Kulamani Nayak, welcome.
Welcome, welcome.
Welcome, welcome, Madan Mohan Majhi, welcome.
Welcome, welcome. ଇତିମଧ୍ୟରେ ଆମର ମୁଖ୍ୟ ଅତିଥିମାନେ ଆମ ଗଣରେ ଆସିକି ଉପସ୍ଥିତ ହେଇସାରିଛନ୍ତି ଏବଂ ମୁଁ ଅମ୍ପାୟାର ମାନଙ୍କୁ ଅନୁରୋଧ କରିବି ମ୍ୟାଚଟିକୁ ଆଗେଇ ନେବା ପାଇଁ। सिंगल के साथ 139 पे आखिरी पांच बॉल। देखते हैं आज मेगा फाइनल में क्या टारगेट होता है। इस बार मिस कर जाएंगे, बैट और बॉल का कोई भी कनेक्शन नहीं। जी हाँ, 139 पे खड़ा है टीम भंगा चट्टू। आमंत्रित किया था पहले भंगा चट्टू को बैटिंग करने के लिए और रिक्वेस्ट you to bat भेजते हुए 33 रन बना चुके हैं, लेकिन ताबड़तोड़ तरीके से आज
ମତେ ପଠେଇଦବ ଏଇଆ।
टिल्लू।
ᱱᱚᱝᱠᱟ ᱩᱴᱷᱟᱹᱣ ᱠᱚᱢᱮ᱾ ᱚᱰᱚᱝ ᱢᱮ᱾
Mahabali 11. 153 के विजय लक्ष्य का पीछा करते हुए टीम महाबली।
ଉଡ଼ାଇ ଦେବୁ, ବାହାର ଉଡ଼ାଇ ଦେବୁ।
राउंड the wicket से कंटिन्यू करते हुए बॉलर इस बार शॉर्ट मिड विकेट के दिशा में दिशा दिया है और शॉर्ट मिड विकेट पे जब तक फील्डिंग होगा और एक रन जोड़ देंगे। 57 पे पहुंच चुका है महाबली।
ତ ଦିଟା ଛଅ ମାର। ମାର ମାର ମାର, ଦିଟା ଛଅ ମାର।
लेफ्ट राइट का ये कॉम्बिनेशन एक शानदार कॉम्बिनेशन माना जाता है।
ମାର ମାର, ଦିଟା ଛଅ।
फील्डिंग में।
ବାସ୍।
Round the wicket से into the bat, equal to six. With this six, score is 63.
ଆଉ ଗୋଟେ ମିନିଟ୍ ମାର। ଉଡ଼ା ବଲ୍।
विजय लक्ष्य की ओर बढ़ते हुए।
ପିଟ୍। ଆଉ ଦିଟା ଖଣ୍ଡେ ଉଡ଼ା।
Required 90 runs in the last 39 balls. ଆଉ 90 ରନ୍ ଦରକାର ଏବଂ ସିଙ୍ଗଲ ତ ମିଳିଯାଇଛି। ଆଉ ମାତ୍ର 89। ସିଙ୍ଗଲ ନେବା ପାଇଁ ଇଣ୍ଟରେଷ୍ଟେଡ ନଥିଲେ ଏବଂ ଡଟ୍ କିନ୍ତୁ ଓଭର ଶେଷ ହେଇଯିବ। ଆଫ୍ଟର 6 ଓଭର ପୁଣି ଥରେ ଘୁରି ମାରିଛନ୍ତି ଏବଂ ପ୍ଲେୟାର ମିସ୍ କରିଯିବେ। ଆଉ ଗୋଟେ इस बार मिस कर जाएंगे। କନେକ୍ସନ ତ ହେଇଛି ଏବଂ ପଛରେ ଖେଳାଳି ମଧ୍ୟ ଅଛନ୍ତି, ମାତ୍ର ସିଙ୍ଗଲ। ପୁଣି
13ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାର୍ଶାଲ କ୍ଲବ ଦ୍ୱାରା ଆୟୋଜିତ ଆଜିକାର ଏହି ଫାଇନାଲ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଶୁଭଲକ୍ଷ୍ମୀ ମାଝୀ, ବ୍ଲକ ଚେୟାରମ୍ୟାନ, ନୀଳଗିରି।
ଜଣେ ଜିତିବେ ଆଉ ଜଣେ ଗୋଟେ ଟିମ୍ ହାରିବ। ଆଜି ଏ ଟିମ୍ ଫିଲ୍ଡରେ ସେ ଚମ୍ପିୟନ ନ ହେବ ବୋଲି କିଛି ମାନେ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଏଭଳିଆ ଉଦ୍ୟମ ଜାରି ରଖିବାକୁ ପଡ଼ିବ ଏବଂ
ଦେବୀ ତାଙ୍କର ମଧ୍ୟ ଏଥିରେ ସହଯୋଗ ରହିଛି, ନଚେତ ଏତେ ସୁନ୍ଦର ଆୟୋଜନ ଏଠି ସମ୍ଭବ ହେଇପାରିନଥାନ୍ତା। କ୍ରିକେଟ ଖେଳ କେବଳ ଖେଳ ନୁହଁ, ସମସ୍ତଙ୍କ ପାଇଁ, ଏ ଗ୍ରାମବାସୀମାନଙ୍କ ପାଇଁ ଗୋଟେ ଉତ୍ସବ। ଆମ ଏଇ ପଞ୍ଚାୟତ ଭିତରେ ସେ ଯୋଉଠି ବି ଖେଳ ହୁଏ, ସେଇ ପଞ୍ଚାୟତରେ କେବଳ ସୀମିତ ହେଇକି ରହେନି। ସେଟା ଦି ତିନିଟା ପଞ୍ଚାୟତ, ଆଖପାଖ ପଞ୍ଚାୟତକୁ ମଧ୍ୟ ମାଡ଼ିଯାଏ। ସବୁ ଜାଗାରୁ ଆସି ପହଞ୍ଚିଥାନ୍ତି ଏବଂ ଗୋଟେ ଖୁସିର ଏବଂ ଉତ୍ସବର ବାର୍ତ୍ତା।